ଶାଶୁ ଶ୍ୱଶୁରଙ୍କ ମାଡ଼ରେ ଲହୁଲୁହାଣ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋହୂ। ହେଲେ ନିଜର ଅଭିଯୋଗ ଜଣାଇବା ପାଇଁ ପୀଡ଼ିତା ମହିଳା ଜଣଙ୍କ ଦିନ ଦ୍ୱିପହରଠୁ ଥାନାର ଦ୍ୱାରସ୍ଥ ହୋଇଥିଲେ ବି ରାତି 10:30 ସମୟ ପର୍ଯ୍ୟନ୍ତ ତାଙ୍କୁ ସେଠାରେ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଶେଷରେ ତାଙ୍କ ପ୍ରତି ହୋଇଥିବା ଯୌତୁକ ନିର୍ଯାତନା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର ଗୋଗୁପାଡୁ ପଞ୍ଚାୟତ ଅନ୍ତର୍ଗତ ଝାରଲିଂ ଗ୍ରାମରେ, ଯାହାକି ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ସିରିଗୁଡ଼ା ଗ୍ରାମର ଲକ୍ଷ୍ମୀକାନ୍ତ ପାତିକାଙ୍କ ଝିଅ କଳ୍ପନା ପାତିକାଙ୍କୁ ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ଝାରଲିଂ ଗ୍ରାମର ପଞ୍ଚାନନ ଲିମାଙ୍କ ପୁଅ ସୋମନାଥ ଲିମା ପ୍ରେମ ବିବାହ କରିଥିଲେ। ଆଉ ସେମାନଙ୍କ ବାହାଘରକୁ 9 ବର୍ଷ ବିତିଥିବା ବେଳେ ଏବେ ସେମାନଙ୍କର ଜଣେ 6 ବର୍ଷର ପୁଅ ଓ ଜଣେ 3 ବର୍ଷର ଝିଅ ମଧ୍ୟ ରହିଛନ୍ତି। ହେଲେ ଏବେ ବି କଳ୍ପନା ପାତିକାଙ୍କୁ ଯୌତୁକ ନିର୍ଯାତନା ଦେଉଛନ୍ତି ତାଙ୍କ ଶାଶୁ ଶ୍ୱଶୁର। ଯାହା ଜଣାପଡ଼ିଛି, ତାଙ୍କ ସ୍ୱାମୀ ବାଙ୍ଗାଲୋରରେ ରହି କାର୍ଯ୍ୟ କରୁଥିବା ବେଳେ ସ୍ୱାମୀଙ୍କ ଅନୁପସ୍ଥିତିରେ ଶାଶୁ ଘରେ କଳ୍ପନାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି, ଯେଉଁଥିପାଇଁ ସେ ଏବେ ନିଜ ବାପାଙ୍କ ଘରେ ରହୁଥିବା ବେଳେ ଶାଶୁ ଶ୍ୱଶୁରଙ୍କ ନିର୍ଯାତନା କିନ୍ତୁ ବଢ଼ିବାରେ ଲାଗିଛି। ତେଣୁ ଏନେଇ ପୀଡ଼ିତା କଳ୍ପନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଥାନାକୁ ଆସିଲୁ ଯେ ମୋ ଶାଶୁ ଶ୍ୱଶୁର ମୋତେ ମାରି ପକେଇଲେ ତିନି ଜଣ ହେଇକରି।
କ'ଣ ପାଇଁ ମାରିଲେ?
ମୋ ସାନ ଶାଶୁ କ'ଣ ପାଇଁ ବୋଲେ ଡିମାଣ୍ଡ ପାଇଁ ବୋଲିକି ମାରିଲେ।
କ'ଣ ଡିମାଣ୍ଡ କରୁଛନ୍ତି?
କ'ଣ ଗାଡ଼ି ସୁନା ଦରକାର ତାଙ୍କରକୁ, ସେଇଟା ପାଇଁ ବୋଲି ମୋତେ ମାରିଲେ।
ତ ମ୍ୟାରେଜ୍ କୋଉଠି ହେଇଛ?
ମ୍ୟାରେଜ୍ ଝାରଲିଂ ମ୍ୟାରେଜ୍ ହେଇଛି।
ଝାରଲିଂ କାହାକୁ ମ୍ୟାରେଜ୍ ହେଇଛ?
ସୋମନାଥ ଲିମାକୁ।
ସେ ତମ ହଜବେଣ୍ଡ କିଛି କହୁନାହାନ୍ତି କି?
କିଛି କହୁନାହାନ୍ତି। ଦୁଇଟା ଛୁଆ ବି ଅଛନ୍ତି, ପୁଅ ଝିଅ ଅଛନ୍ତି, ତାଙ୍କୁ ବି ଧରା ଛୁଆଁ ଦେଉନାହାନ୍ତି କି ପଇସା ପତ୍ର ବି ପଠଉନାହାନ୍ତି।
ତମେ କେମିତି ଚଳୁଛ?
ସବୁବେଳେ ଖାଲି ଛାଡ଼ି ଦେଶକୁ ଦେଶକୁ ଛାଡ଼ିକି ଯାଉଥିବ ବା।
ତମେ କେମିତି ଚଳୁଛ?
ମୋ ମା ଘରେ ଏକା ଚଳୁଛି ଆଜ୍ଞା। ମା ଘରେ ଏକା ସବୁବେଳେ ରହୁଛି ବୋଲିକି ତାଙ୍କେ ସେମିତି ଉତ୍ପାତ ହେଉଛନ୍ତି।
କେତେ ବର୍ଷ ହେଲା ବାହା ହେଇକିରି?
ବାହା ହେଇକରି 7 ବର୍ଷ ହେଉଛି।
7 ବର୍ଷ କୋଉଠି ଥିଲ?
7 ବର୍ଷ ମା ଘରକୁ ଇଆଡ଼କୁ ଟିକେ ସିଆଡ଼କୁ ଟିକେ, ମା ଘରକୁ ବେଶୀ ଥିବାର।
ଏବେ ତୁମକୁ କିଏ ବାଡ଼େଇଛନ୍ତି?
ଏବେ ମୋ ଶାଶୁ ଶ୍ୱଶୁର ଆଉ ମୋ ସାନ ଶାଶୁ ବାଡ଼େଇଛନ୍ତି।
ଥାନା ବାଲା କ'ଣ କହିଲେ?
ହଁ କହିଲେ, ଏଫଆଇଆର୍ ଦେଲେ।
କ'ଣ କହିଲେ ତାଙ୍କେ?
କ'ଣ କହିଲେ, ହଁ ଆମେ କୋର୍ଟକୁ ଯିବୁ ବୋଲିକି କହିଲେ ପରା।
ଆଁ?
ରାଜି ହେଲେ ଆଜ୍ଞା।
କ'ଣ ରାଜି ହେଲା?
ତାଙ୍କର ଥାନାକୁ ଆଣିବୁ ବୋଲିକି।
କେସ୍ ଦେଇଛ?
ହଁ, ଦେଇଛୁ।
ଏଫଆଇଆର୍ କପି ଦେଲେ?
ହଁ, ଦେଲେ।
ଆଉ କ'ଣ ବୋଲି କହିଲେ?
ମାରିବା କାରଣ ବୋଲେ ସାମାନ ଡିମାଣ୍ଡ ପାଇଁ ତ ଗାଡ଼ି ଗୁଡ଼ା ସୁନା ପାଇଁ ବୋଲିକି ମୋତେ ଝଗଡ଼ା କରିଛନ୍ତି।
ତମେ ଲଭ୍ ମ୍ୟାରେଜ୍ କରିଥିଲ ନା ଆରେଞ୍ଜ ମ୍ୟାରେଜ୍ କରିଥିଲ?
ଲଭ୍ ମ୍ୟାରେଜ୍ କରିଛି।
ଲଭ୍ ମ୍ୟାରେଜ୍ କରିଥିଲ।
ହଁ।
କ'ଣ ପାଇଁ ଆସିଥିଲ ମା ଥାନାକୁ?
ଏଫଆଇଆର୍ ଦେବା ପାଇଁ ଆସିଥିଲି।
କେତେବେଳେ ଆସିଥିଲ?
3ଟା ବେଳେ ଆସିଥିଲି ଆଜ୍ଞା।
3ଟାରୁ ଏବେ 10ଟା ଅଧେ ହେଲାଣି, କ'ଣ ପାଇଁ ଏତେ ସମୟ ରହିଲ?
ହଁ, ତାଙ୍କେ 10ଟା, ହଁ, ଟିକେ ସମୟ ପରେ ଟିକେ ସମୟ ପରେ 10ଟା ସମୟ ହେଇଗଲାଣି ସିନା ଦେଉନଥିଲେ, ଏବେ ଏବେ କପି ଦେଲେ।
ଆଉ ଏଫଆଇଆର୍ କପି ପାଇଁ ବୋଲି ରହିଗଲ?
ହଁ, ଏଫଆଇଆର୍ କପି।
3ଟାରୁ ଆସିକି 10ଟା ଅଧେ ପର୍ଯ୍ୟନ୍ତ ତୁମକୁ ରଖିଲେ ଥାନା?
ହଁ।
ତମେ କହିଲନି ଆମର ଗାଁ ବହୁତ ଦୂର, ଆମେ ଯିବାର ଅଛି ବୋଲି?
କହିଲୁ ଆଜ୍ଞା, ବହୁତ ଦୂର ବୋଲି କହିଲୁ, ଟିକେ ଯୋଗ ଟିକେ ଯୋଗ ଟିକେ ସମୟ ଯୋଗ ବୋଲିକି କହିଲେ।
ଯାହା ନାଁରେ ଏଫଆଇଆର୍ ଦେଲେ ତାଙ୍କୁ ଧରିକି ଆଇଲେ କି?
ନା, ଆସିନାହାନ୍ତି, ଧରିକି ଆସିବୁ ବୋଲି କହିଲେ।
ଆଉ ସେଥିପାଇଁ ତୁମେ ଜଗିକି ଥିଲ?
ହଁ।
ବର୍ତ୍ତମାନ ସେମାନେ ଯାଇଥିଲେ, ଆସିଲେ କି?
ନା, ଆସିନାହାନ୍ତି।
ଯାହାକୁ ଆଣିବାକୁ ଯାଇଥିଲେ, ଯାହା ନାଁରେ ଏଫଆଇଆର୍ ଦେଇଛ, ସେମାନଙ୍କୁ ଧରିକି ଆସିଲେ କି ପୋଲିସ?
ହଁ। ନା, ଆସିନାହାନ୍ତି ତ। ମୋ ହଜବେଣ୍ଡ ବେଙ୍ଗଲୋରରେ ଥାଉଛି, ସବୁବେଳେ ବାହାରକୁ ଯାଉଛି। ମୋ ଶାଶୁ ଶ୍ୱଶୁର ବି ଦେଖୁନାହାନ୍ତି, ଦେଖୁନାହାନ୍ତି ବୋଲିକି ମା ବାପା ଘରେ ରହୁଛି। ଶାଶୁ ଶ୍ୱଶୁର ଟୋଟାଲି ପଡ଼ିବେ ନାହିଁ, ମାରାପିଟା କରୁଛନ୍ତି ସବୁବେଳେ, ବାଡ଼ା ବାଡ଼େଇ।
କଣ ପାଇଁ ମାରାପିଟା?